ପ୍ରେମ ଏମିତି ଗୋଟିଏ ଶବ୍ଦ ଯିଏ ଦୁଇଟି ଆତ୍ମାକୁ ଏକ କରିଦିଏ ଆଉ ଗୋଟିଏ ସମ୍ପର୍କକୁ ସାତ ଜନ୍ମ ପାଇଁ ସାଥୀ କରିଦିଏ। କୁହାଯାଏ, ସଚ୍ଚା ପ୍ରେମର ପରିପ୍ରକାଶ ପାଇଁ ଶବ୍ଦର ଆବଶ୍ୟକତା ପଡ଼େନା କି ଓଠ ଖୋଲି କାହାକୁ କିଛି କହିବାକୁ ବି ପଡ଼େନା। ଏଇ ଦେଖୁନାହାନ୍ତି, କେମିତି ଠାରରେ ଠାରରେ ଆରମ୍ଭ ହୋଇଥିବା ଏ ପ୍ରେମ ଆଜି ବିବାହର ରୂପ ନେଇସାରିଛି। ଦୁହେଁ ଦୁହିଁଙ୍କୁ ଓଠ ଖୋଲି କିଛି ସିନା କହିନାହାନ୍ତି ସତ, ହେଲେ ଦୁହେଁ ଦୁହିଁଙ୍କ ମନ କଥାକୁ କିନ୍ତୁ ଠିକ୍ ବୁଝି ଯାଇଛନ୍ତି। ଏ ହେଉଛନ୍ତି ଦୁଇ ପ୍ରେମ ପକ୍ଷୀ ମହେଶ୍ୱର ଆଉ ରୁକ୍ମିଣୀ। ଆଜି ଶଙ୍ଖା ସିନ୍ଦୁର ନାଇ ବୋହୂ ବେଶରେ ସଜେଇ ହୋଇଥିବା ରୁକ୍ମିଣୀ ଜନ୍ମରୁ କିନ୍ତୁ ଜଣେ ଦିବ୍ୟାଙ୍ଗ। ନା ସେ ତାଙ୍କ ପ୍ରେମକୁ ତାଙ୍କ ଓଠରେ ପରିପ୍ରକାଶ କରିପାରନ୍ତି, ନା ମନର କଥାକୁ ଶବ୍ଦରେ ବୟାନ କରିପାରନ୍ତି। ହେଲେ ତା ସତ୍ତ୍ୱେ ବି ରୁକ୍ମିଣୀଙ୍କ ମନକୁ ବୁଝି ସବୁଦିନ ପାଇଁ ତାଙ୍କ ହାତ ଧରିଛନ୍ତି ତାଙ୍କ ପ୍ରେମିକ ମହେଶ୍ୱର। ବାହାନଗା ବ୍ଲକ ଜିରିତାଳ ଗାଁରେ ରହୁଥିବା ମହେଶ୍ୱର 3 ବର୍ଷ ତଳେ ଏକ ବିବାହରେ ରୁକ୍ମିଣୀଙ୍କୁ ଭେଟିଥିଲେ। ବାସ୍, ପ୍ରଥମ ଦେଖାରୁ ଆରମ୍ଭ ହୋଇଥିବା ଏହି ସମ୍ପର୍କ ଧୀରେ ଧୀରେ ପ୍ରେମର ରୂପ ନେଇଥିଲା। ଭିଡିଓ କଲ୍ରେ କଥାବାର୍ତ୍ତା ଆଉ ଚାଟିଂରୁ ଆରମ୍ଭ ହୋଇଥିବା ଏହି ନୀରବ ଭଲ ପାଇବା ସମୟ ସହିତ ଆହୁରି ଅଧିକ ସଶକ୍ତ ହେଉଥିଲା। ଆଉ ଏବେ ସିନ୍ଦୁର ସହିତ ଏ ସମ୍ପର୍କ ସାତ ଜନ୍ମ ପାଇଁ ଏକାଠି ହୋଇଯାଇଛି।
ଏତେ ଅପେକ୍ଷାର ଫଳ ଆଜି ରଙ୍ଗ ଦେଇଛି। ଆଜି ମୁଁ ବହୁତ ଖୁସି ଅଛି। ମୁଁ ବି ଖୁସି, ମୋ ୱାଇଫ୍ ବି ଖୁସି। ମୋ ପରିବାର, ମା ବାପା, ବନ୍ଧୁବର୍ଗ, ସାହି ପଡ଼ିଶା ସମସ୍ତେ ଖୁସି। ବଡ଼ ଭାଇଙ୍କ ବାହାଘର ପାଖରୁ ମୁଁ ତାଙ୍କୁ ଦେଖିଥିଲି, ସେ ବି ମୋତେ ଦେଖିଥିଲେ। ମୁଁ ବି ତାଙ୍କୁ କହିନି, ସେ ବି ମୋତେ କହିନାହାନ୍ତି। ସେଇଠୁ ଆମ ଭଲ ପାଇବା ଚାଲିଛି। ତାପରେ ସିଏ ମୋତେ କଲ୍ କଲେ ତାଙ୍କ ମାଇଁଙ୍କ ମୋବାଇଲରେ। ମୋତେ ବହୁତ କଲ୍ କଲା ପରେ ମୁଁ ତାପରେ ଟାଇମ୍ ନ ତାପରେ ମୁଁ ତାଙ୍କୁ ସପ୍ତାହ ପରେ କଲ୍ କଲି, ସେ ମୋତେ କଲ୍ କଲେ। ଆଉ ମୁଁ ତାଙ୍କୁ ଆମ ଘରେ ସେ ଆଇଛନ୍ତି ନା, ତାପରେ ମୁଁ ତାଙ୍କ ଆବାଜ ଜାଣିନି। ଜାଣିଲା ପରେ ସେଇଠୁ କଥା ହେଇ ଆମର 3 ବର୍ଷ ହେଲା। ତାପରେ ତାଙ୍କ ମୋବାଇଲର ଭିଡ଼ିଓ କଲିଂ ଦ୍ୱାରା ଆମ କଥା ଚାଲିଲା। ମୁଁ ଯାହାକୁ ଭଲ ପାଇଛି, ମୁଁ ତାଙ୍କ ଜୀବନ ସାରା ସିଏ ମୋ ଖୁସି ରହିପାରେ, ମୁଁ ତାଙ୍କ ଖୁସି ରହେ। ଆଉ ମୁଁ ତାଙ୍କ ଛଡ଼ା ମୋତେ ଆଉ କାହାରି କେହି ଭଲ ଲାଗନ୍ତିନି, ଆଉ ମୁଁ ବି ତାଙ୍କୁ କାହାରି ଅନେଇ ଦେଖେଇନି ମୁଁ।
ଜଣେ ଦିବ୍ୟାଙ୍ଗ ଝିଅକୁ ପୁଅ ଭଲ ପାଇ ବାହା ହୋଇଥିଲେ ବି ମହେଶ୍ୱରଙ୍କ ଘରେ କିନ୍ତୁ ନାହିଁ ନଥିବା ଉତ୍ସାହ। ପ୍ରଥମେ ପ୍ରଥମେ ଏ ପ୍ରେମକୁ ଘର ଲୋକ ବିରୋଧ କରୁଥିଲେ ବି ରୁକ୍ମିଣୀଙ୍କ ପ୍ରତି ମହେଶ୍ୱରଙ୍କ ପ୍ରେମ ଦେଖି ଘର ଲୋକ ବିବାହକୁ ମନା କରିପାରିନଥିଲେ। ଆଉ ରୀତିନୀତି ଅନୁସାରେ ରୁକ୍ମିଣୀଙ୍କ ହାତ ଧରିଥିଲେ ମହେଶ୍ୱର, ଯାହାକୁ ଘର ଲୋକ ବି ଗ୍ରହଣ କରିଥିଲେ।
ଖୁସି ମାନେ ଏତେ ଖୁସି ଯେ ଯାହାଫଳରେ ଏ ଖୁସିର ଯେରକମ ଆମ ପ୍ରାଣ ମୋର ଚାଲିଯାଆନ୍ତା କି, ଏତେ ଖୁସି ମୁଁ ଦୁନିଆରେ ବି ମୋ ଜନ୍ମ ହେଲା ପାଖରୁ ଏତେ ବି ଖୁସି ମୁଁ ପାଇନଥିଲି। ଏତେ ଖୁସି ଆଜି, ବହୁତ ବହୁତ ଖୁସି, ଏତେ ଖୁସି ଯେ ମାନେ ମୁଁ ଇଏ ମୁଖ ବଧିର ଝିଅକୁ ମୋ ଘରକୁ, ମୋର 2ଟା ଝିଅ ବି ଥିଲେ, ମୁଁ ମୋ ଝିଅ ବଦଳରେ ଝିଅ ବି ପାଇଛି, ଝିଅ ରୂପରେ ବୋହୂ ବି ପାଇଛି। ମୋ ପୁଅ, ବୋହୂ, ମୋ ସ୍ତ୍ରୀ, ମୋ ବନ୍ଧୁବାନ୍ଧବ ବହୁତ ବହୁତ ଏଥିରେ ଖୁସି। ମୁଁ ବି ତାଠୁ ଆହୁରି ଖୁସି।
ଦର୍ଶକ ବନ୍ଧୁ, ପ୍ରେମର ସପ୍ତାହରେ ଆପଣ ଏମିତି ଅନେକ ପ୍ରେମ ପକ୍ଷୀଙ୍କୁ ଦେଖିଥିବେ, ହେଲେ ତା ଭିତରୁ କିନ୍ତୁ ମହେଶ୍ୱର ଆଉ ରୁକ୍ମିଣୀ ପୁରା ନିଆରା। ଏଠି ଶବ୍ଦରେ ନୁହେଁ, ନୀରବତାରେ ପ୍ରପୋଜ ହୋଇଛି। ଓଠରେ ନୁହେଁ, ଆଖିରେ ଆଉ ଇସାରାରେ ପ୍ରେମ ହେଇଛି। ସତରେ ଏ ପ୍ରେମ ସବୁଦିନ ପାଇଁ ଅମର ରହୁ, ସାତ ଜନ୍ମ ପାଇଁ ଦିହିଙ୍କର ସାଥ ରହୁ। ବ୍ୟୁରୋ ଡିଜିଟାଲ ସହ ସ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।